ହ୍ୟାଲୋ, ମୁଁ ସୋନ, ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ କରୁଛି। ଆଜି ହେଉଛି ମୋ ଆନିଭର୍ସରୀ। ତ ଆନିଭର୍ସରୀ ଲୁକ୍ ଆମେ ଆମର ଗୋଟେ ମାନସିକ ଥିଲା, ତ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ମୋର ଗୋଟେ ମାନସିକ ଥିଲା। ତାପରେ ମୋ ହଜବେଣ୍ଡ ଚାହିଁଲେ କି ନାଇଁ, ଗୋଟେ ଦିନରେ ଦେଇଦେବା ପାଇଁ। କେବେଠୁ ମାନସିକ ରଖିଥିଲି, ଆଜି ପୂରଣ ହେବ। ଆଜି ବହୁତ ଲୋକ ବି ଆସିବେ। ଆଉ ମୁଁ ଆକ୍ଚୁଆଲି ମାନସିକ କରିଥିଲି, ଏଇଟା କହିବା କଥା ନୁହଁ, ଫିର୍ ବି କହିଦେଉଛି। ମୁଁ ଯେତେବେଳେ ତାଙ୍କୁ ଭଲ ପାଉଥିଲି, ତ ସେତେବେଳେ ମୁଁ କହିଥିଲି ଯେ ମୁଁ ଯେବେ ଯଦି ବାହା ହେଇଯିବି ତାଙ୍କୁ, ଆମ ବାହାଘର ଭଲରେ ଭଲରେ ହେଇଯିବ, ତାହେଲେ ମୁଁ ଗୋଟେ ଭୋଜିଟେ ଦେବି। ତ ସେଥିପାଇଁ ଭୋଜି ଦିଆହେଉଛି। ଆଜି ଆମର ଫିଫ୍ଥ ଆନିଭର୍ସରୀ। ତ ଆନିଭର୍ସରୀରେ ଆମେ ଆସିଛୁ। ଆମର ଗୋଟେ ମାନସିକ ଥିଲା, ତ ଆଗରୁ ମାନସିକ ଥିଲା, ତ ଆନିଭର୍ସରୀରେ ସେଇଟା ମାନସିକଟା ପୂରଣ କରିଦେବୁ, ଗୋଟେ ଥରରେ ପଳେଇବ। ଏଠି ଦେଖନ୍ତୁ, ଆଜିର ଲୁକ୍ରେ ସେ କେମିତି ଦେଖାଯାଉଛନ୍ତି। ଆଉ କ'ଣ କୁହ?
କ'ଣ ଆଉ କହିବି ମୁଁ?
ଚାହୁଁ ଚାହୁଁ ମାନେ 5 ଇୟର୍ସ ହେଇଗଲା ତାଙ୍କ ସହିତ ବିତେଇବା।
ଚାହୁଁ ଚାହୁଁ 10 ବର୍ଷ ହେଇଗଲା, 5 ଇୟର୍ସ କାହିଁ କହୁଛୁ? ଭଲ ପାଇବା 5 ବର୍ଷ, ବାହା ହେବା 5 ବର୍ଷ।
ଆଚ୍ଛା, ତାହେଲେ 10 ଇୟର୍ସ।
10 ବର୍ଷ ଆମର ହେଇଗଲା ମିଶିବା। ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି କଥା ହେବା, ମିଶିବା, ଭଲ ପାଇବା, ରାଗ ହେବା, ସୋଦାସୋଦି ହେବା, ବାଡ଼ିଆ ବାଡ଼ିଆ ସବୁ ହେଇଛି ଆମ ଭିତରେ, ସବୁ ହେଇଛି। କେବେ ଗୋଟେ ଜିନିଷ ହେଇନି କି କେବେ ଲାଇଫ୍ ଟାଇମ୍ ହେବନି, ବଞ୍ଚିଥିଲା ଯାଏଁ ଛଡ଼ା ଛଡ଼ି ହେବନି, ମିଶିକି ରହିବୁ ଜୀବନ ଯାକ।
ମାନେ ବାଡ଼ିଆ ବାଡ଼ି ହେଇନୁ, ଫିର୍ ବି ମାନେ
ବାଡ଼ିଆ ବାଡ଼ି ହେଇନି, ସୋଦାସୋଦି ବାଡ଼ିଆ ବାଡ଼ି କାହିଁ ହବୁ? ଯିଏ ଯାହାକୁ ଭଲ ପାଏ ସିଏ କ'ଣ ତାକୁ ବାଡ଼ାଏ? ଦୁଇ ଜଣ ଯାକ ଭଲ ପାଉଛୁ, ଦୁଇ ଜଣ ଯାକ ବହୁତ ଭଲ ପାଉଥିବୁ। ଆଉ ଏମିତି ମାଆଙ୍କ ପାଖକୁ ଆସୁଥିବୁ, ମାଆଙ୍କ ଆଶୀର୍ବାଦ ଭିକ୍ଷା କରୁଥିବୁ, ମାଆଙ୍କ ଆଶୀର୍ବାଦ ନେଇକି ପୁଣି ଦୁଇ ଜଣ ଯାକ ଶାନ୍ତିରେ ରହୁଥିବୁ। ଆମର ଇଚ୍ଛା ସେଇଆ, ସମସ୍ତେ ଶାନ୍ତିରେ ରୁହନ୍ତୁ। ମୁଁ ଆଜି ଭଗବାନଙ୍କୁ ଡାକିବି, ମୋର ଯେତେକ ଭିଉଅର୍ସ ଅଛନ୍ତି, ଆମର ଯେତେକ ଭିଉଅର୍ସ ଅଛନ୍ତି, ଯେତେକ ଦେଖୁଛନ୍ତି, ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ମୋର ଏତିକି କାମନା।
ଦେଖିଲେ ତ ସେ କ'ଣ କହିଲେ। ଆଉ ଆମେ ଆସିଛୁ ହେରି, କିନ୍ତୁ ଆଉ ସମସ୍ତେ ଆସିନାହାନ୍ତି, କିଛିଟା ଲୋକଙ୍କୁ ଡକା ହେଇଛି।
ମାଙ୍କଡ଼ ମାନେ ଟେନସନ୍ ଦେଉଛନ୍ତି। ଏଠି 20, 30, 40, 50 ଖଣ୍ଡେ ମାଙ୍କଡ଼ ଅଛନ୍ତି, ସିଏ ବାରମ୍ବାର ଟେନସନ୍ ଦେଉଛନ୍ତି। ତାଙ୍କ ପାଇଁ ଗୋଟେ କ'ଣ ବ୍ୟବସ୍ଥା ମୁଁ କରୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ତାଙ୍କ ବ୍ୟବସ୍ଥା ଗୋଟେ କ'ଣ କରିବାକୁ ବ୍ୟବସ୍ଥା ଚଲେଇଛି। ଆଉ କ'ଣ ଗୋଟେ କରିବି, ଯେମିତି ହେଲେ ତାଙ୍କୁ ହଇରାଣ କରିବି ମୁଁ ଆଉ।
ମାଙ୍କଡ଼ ଆସିଛନ୍ତି, ବହୁତ ସାରା ମାଙ୍କଡ଼ ଏଇଠି ଅଛନ୍ତି। ଏଇଟା ହେଉଛି ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ ମନ୍ଦିର। ତ ଆମର ମାନସିକ କେବେଠୁ ଥିଲା, 5 ଇୟର୍ସ।
ମାନସିକ ତ ମାନସିକ।
5 ବର୍ଷ ଥିଲା ଆକ୍ଚୁଆଲି ମାନସିକ ମୁଁ କରିବାର।
ଆଉ ଗୋଟେ ଆଉ ଗୋଟେ ସତ କଥା ମୁଁ କହିବାକୁ ଚାହୁଁଛି, ଯେଉଁଟା ଏଇଟା ମୋ ନିଜ ଅନୁଭୂତି। ମୁଁ ଆକ୍ଚୁଆଲି ଆକୁ ଥରେ ନେଇକି ମନ୍ଦିର ଆସିଥିଲି ଖରାବେଳେ ଟାଇମ୍। ସିଆଡ଼ୁ ଆସିଛୁ, ଆଡ଼ୁ ଚିନ୍ତା କରୁଛୁ କ'ଣ ମନ୍ଦିରରେ ଦେଖା ହେଇକି ଦର୍ଶନ କରିକି, ଆଡ଼ୁ ଖାଇକି ତାପରେ ଯିବୁ ପୁରୀ ମନ୍ଦିରରେ ଦର୍ଶନ କରି ଘରକୁ ଫେରିବୁ। ତ ଭାବିଥିଲୁ ଆମେ ସେମିତି କରିବୁ ବୋଲି। ହଠାତ୍ ଦିନେ କ'ଣ ହେଲା, ଆସିଲେ ଏଠି ପହଞ୍ଚିଲୁ ପୁରୀ ମନ୍ଦିର। ଏଠି ମନ୍ଦିରରେ ଆଙ୍କ ଇଏ ମୁଁ ବୁଲିବାକୁ ଆସିଛୁ, ପୂଜା କରୁଛୁ, ମୁଣ୍ଡିଆ ମାରୁଛୁ। ମୁଣ୍ଡିଆ ମାରି ଦେଖିଲା ଖାଇବା ଗୁଡ଼ା ସବୁ ଥୁଆ ହେଇଛି, ସବୁ ବଢ଼ିଆ ବଢ଼ିଆ ଖାଇବା ସବୁ ଥୁଆ ହେଇଛି, ଭାତ, ଡାଲମା, ଖଟା, କ୍ଷୀରି, ଶାଗ ଆଉ ମହୁର, ମାଛ ଫାଛ ସବୁ ଥୁଆ ହେଇଛି। ତାକୁ ଦେଖିକି ମୋର ଲୋଭ ହେଲା, କିନ୍ତୁ କେହି ଟିକେ ଯାଚିଲେନି, କେହି ଟିକେ ଦେଲେନି। ମୋ ମନ ଭାରି ଦୁଃଖ ହେଇଗଲା। କେହି ଦେଲେନି ମୋତେ, କେହି ଦେଲେନି। ମୁଁ ତ ମାଗିଲିନି କାହାକୁ, କିନ୍ତୁ କେହି ଯାଚିଲେନି ଆସି ଟିକେ ପ୍ରସାଦ ଖାଇବ କି କ'ଣ ଖାଇବ। କିନ୍ତୁ ମନ ଭିତରେ ମୋର ଇଚ୍ଛା ଥିଲା ଏ ପ୍ରସାଦଟି ଖାଇବାର। ସେଇଥିରୁ ଗୋଟେ ମନ ପ୍ରାଣ ପୁରା ମୁଣ୍ଡକୁ ନେଲି, ଯାହା ବି ହଉ ଏଠି ମାନସିକଟା ଯେଉଁ ଅଛି ଯେତେ ଶୀଘ୍ର ପୂରଣ ହେବ, ଏଇଟା ଗୋଟେ ମୁଁ ପୂରଣ ହେବ। ଆଉ ମୋର ଯେଉଁ ଆଶାଟା ଅଛି, ସେଠି ପ୍ରସାଦ ଖାଇବ କି କ'ଣ ଖାଇବ, କିନ୍ତୁ ମନ ଭିତରେ ମୋର ଇଚ୍ଛା ଥିଲା ଏ ପ୍ରସାଦଟି ଖାଇବାର। ସେଇଥିରୁ ଗୋଟେ ମନ ପ୍ରାଣ ପୁରା ମୁଣ୍ଡକୁ ନେଲି, ଯାହା ବି ହଉ ଏଠି ମାନସିକଟା ଯେଉଁ ଅଛି ଯେତେ ଶୀଘ୍ର ପୂରଣ ହେବ, ଏଇଟା ଗୋଟେ ମୁଁ ପୂରଣ ହେବ। ଆଉ ମୋର ଯେଉଁ ଆଶାଟା ଅଛି ଏଇ ଯେଉଁ ଠାକୁରଙ୍କ ପାଖରେ ଖାଇବାଟା, ଆଜି ଇଚ୍ଛା ପୂର୍ଣ୍ଣ ହେବ। ଏଇଟା ମୋର ଆଶା ଥିଲା, ଆଉ ଏଇଟା ମୋ ନିଜ ଅନୁଭୂତି ଥିଲା, ଆଜି ମୁଁ କହିଲି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ
ଏ ଦେଖନ୍ତୁ, ମୋ ହେୟାର ଷ୍ଟାଇଲ୍ ମୁଁ ନିଜେ ନିଜେ ବନେଇଛି। ଏଇ ଶାର୍ଟଟା ସେ ମୋତେ ଗିଫ୍ଟ କରିଛନ୍ତି, ଆଉ ଗୋଟେ ଚୁଡ଼ି ଗିଫ୍ଟ କରିଛନ୍ତି। ତ ପରେ ଦେଖି ଆପଣମାନଙ୍କ ସହିତ ସେୟାର କରିବି। ଏଇ ଦେଖନ୍ତୁ, ମାଙ୍କଡ଼ମାନେ ବହୁତ ହଇରାଣ କଲେଣି, ଲୋକମାନଙ୍କୁ ଛଡ଼େଇ ନେଇଯାଉଛନ୍ତି। ଆଉ କିଛି କିଛିଟା ଲୋକ ତାଙ୍କୁ ଖାଇବାକୁ ବି ଦେଉଛନ୍ତି। କେମିତି ହେଉଛନ୍ତି ଦେଖନ୍ତୁ।
ସେମାନେ।
ମାନେ ଗଲେଣି ଆଣିବାକୁ, ମାନେ ଭଉଣୀ।
ଏଇ ଦେଖନ୍ତୁ ମା ଦକ୍ଷିଣକାଳୀ ମନ୍ଦିର।
ଆଣିବ ତମ ଘରେ ଥାଉ, କୁଆଡ଼େ ଯିବୁନି, ଆଉ ଘଣ୍ଟାଟେ ଖଣ୍ଡେ ଲାଗିବ। ହଁ, ଘଣ୍ଟା ଲାଗିବ। ନା ନା, ଆଉ କ'ଣ କରିବା? ମୁଁ ସକାଳୁ ନେଇଥାନ୍ତି, ମୁଁ ନେଲେ କେକ୍ଟା ରଖିବାକୁ ନଷ୍ଟ ହେଇଥାନ୍ତା। ହଁ, କିଛି ଅସୁବିଧା ନାହିଁ, ଟେନସନ୍ ନାହିଁ। ଗଲାଣି, ଚନ୍ଦଲା ଗଲାଣି। ସିଏ ଆମ ଘରକୁ ଯିବ, ଏମିତି ଗଲାଣି, ସିଏ ମିନିମମ୍ ପହଞ୍ଚିବନି ବୋଧେ ରଖିଦେଇଥିବ ଗୋଟେ ଜାଗାରେ। ସିଏ ଆମ ଘରକୁ ଯିବ, ଘରକୁ ଯାଇକି ଭଉଣୀ ହେରିକାଙ୍କୁ ଧରିବ, ବନଦୁର୍ଗା ମନ୍ଦିର ଗୋଟେ 1008 ମାଳ କୁହାଯାଇଛି, ସେଟାକୁ ଆଣିବ।
ଏ ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି। ଏଇ ସବୁ ଖୁଡ଼ି ମାନେ ଏଇଠି ଦେଖନ୍ତୁ, ଭଉଣୀ ସବୁତକ, ଭାଉଜ, ଆମ ବଡ଼ ବୋଉ ହେଇଠି ବହୁତ ପଛରେ ଆସିଲା ଦେଖନ୍ତୁ।
ଚକୋଲେଟ୍ କ'ଣ ନେବୁ?
ଭାଉଜ କେବଳ ନଣଦେଇ କହିଥିବାରୁ ଆସିଛନ୍ତି। ନଣନ୍ଦ କଥା ଶୁଣିଲେନି, କହିଲେ ଆମର ନା ନା ଆମ ପୁଅକୁ ଥଣ୍ଡା ହେଇଛି, କିନ୍ତୁ ନଣଦେଇ ଗୋଟେ କହିଲେ ବାବାରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଏଇ ଦେଖନ୍ତୁ, ପିଲାମାନେ ଖାଉଛନ୍ତି। ହାଇ କର, ହାଇ କର। ଏ ଦେଖନ୍ତୁ ପୋଖରୀ ମନ୍ଦିରର।
Happy marriage anniversary!
Many many happy returns of the day.
Happy marriage anniversary, both of you.
ଏଇଟା ହେଉଛି ସମସ୍ତେ ଆମ ଫ୍ୟାମିଲି ମିଶିକି ଦେଇଛନ୍ତି। ଏଇଟା ମୋ ଯା ଆଣିଛନ୍ତି।
କିଏ ମନା କରୁଛି? କଣ ତାର କେକ୍ ଅର୍ଡର କରୁଛି?
ଟିକେ ସାଇଡ୍। ଆରେ, କେକ୍ କାଟୁନ। ତୁ ଆଗ ଖା, ବାହା ହେଇଛି ଯେତେବେଳେ ଯିବି କୁଆଡ଼େ? ଖା, ଖୁଆ। Happy anniversary. ଏଇ ଫଟୋ ଉଠା।
ଆପଣ ଚାଲନ୍ତୁ, ଆପଣ। ଆରେ, ମୁଁ କହୁଛି, ଆପଣ ଚାଲନ୍ତୁ।
ନେହା, ତୋତେ ଜାବଟା ପକେଇବି, ଏଠୁ ପଳେଇବୁ। ରୁହି, ଉଠୁ।
ଏଇ ଫଟୋ ଉଠା।
ଭାଇ, ତମେ ଟିକେ ଧରିକି ନା ଖୁଆଇଥାନ୍ତେ ନା ଆଉ। ଆରେ, ଫଟୋଗ୍ରାଫର କିଏ ଫଟୋ ଉଠା।
ଏ ଦେଖନ୍ତୁ ମା। ସେଟା ସାଧାଟା, ସାଧାଟା।
ଗୋଟେ ବ୍ୟାଚ୍ ଖାଇସାର, ଆଉ ଗୋଟେ ବ୍ୟାଚ୍ ଖାଇବେ। ଆଉ ଗୋଟେ ବ୍ୟାଚ୍ ଖାଇବେ, ତମେ ଖାଇସାର। ଭାଉଜ, ଦି ଭିଣେଇ ଦେଖନ୍ତୁ, ସାନ ଖୁଡ଼ି, ବୋଉ, ବବି।
ଦିଆହବ। ବାବା ଆସିନାହାନ୍ତି, ବାବାଙ୍କୁ ଦିଆଯିବ।
ଆହୁରି କେତେ ଜଣ ଆସିନାହାନ୍ତି। ବୁଲୁ ଅନା, ଏଇ ଦେଖନ୍ତୁ, ସବୁ ଦିଅର ମାନେ ମିଶିକି ଖାଉଛନ୍ତି।
କଣ ପେଟ ଦେବି କାଢ଼ିକି? ମୁଣ୍ଡ ଖାଇବୁ?
ଏମାନେ ସବୁ ଠକିଛନ୍ତି, ସ୍ତ୍ରୀ ମାନଙ୍କୁ ଆଣିନାହାନ୍ତି।
ଆଉ ଗୋଟେ ମୁଣ୍ଡ ରାଜା ଖାଇବୁ କି?
ଏ ଦେଖନ୍ତୁ, ଭାଇ ଖାଉଛନ୍ତି ଆଉ ବବି ଖାଉଛି। ଗୋରାକୁ ଏତେ ଭଲ ଲାଗୁଛି କ୍ଷୀରି, ପୁରା ପତ୍ର ସହିତ ଚାଟି ସାରିଲେଣି। ଆଉ ଆମ ଯୁବ ନେତା ଏଇଠି ଗାମୁଛା ପକେଇକି ବସିଛନ୍ତି।
ବନ୍ଦ କରୁନୁ।
তুমি ରାଜା। ଆମେ ଆସିଛୁ ସମୁଦ୍ର କୂଳ। ଇଏ ଆମର ବସିଛନ୍ତି ଏଇଠି। କ'ଣ ମସ୍ତି ହେଲା ତ ଆଜି! ବହୁତ ସବୁ ଭୋଜି ସରିଲା, ସମସ୍ତେ ଯିଏ ଯୁଆଡ଼େ ଗଲେ ନିଜ ଘରକୁ, ବଟ୍ ଆମେ ଆସିଲୁ ଭାରି ପୁରା ସମୁଦ୍ର କୂଳକୁ। ମୁଁ ଜିଦି କଲି କି ରାତିରେ ଆମେ କୁଆଡ଼େ ଯିବା, ତ ଭୋଜି ସରିଲା ବେଳକୁ 6ଟା ହେଇଯାଇଥିଲା। ତ ସେଥିପାଇଁ ଆମେ ପୁରୀ ବୁଲିବାକୁ ଗଲୁ, ସମୁଦ୍ରରେ ବୁଲିଲୁ, ବହୁତ ସାରା ମସ୍ତି ହେଲା। ଆଉ ଆପଣମାନେ ତ ଜାଣିପାରୁଥିବେ କି ଭିଡ଼ିଓ ଦେଖିକି ଆମର ଆନିଭର୍ସରୀ ବହୁତ ଭଲ ଧୁମଧାମରେ ସେଲିବ୍ରେସନ୍ ହେଲା। ତ ଆଜି ଆମର ଗୋଟେ ମାନସିକ ଥିଲା, ତ ସେ ମାନସିକ ପୂରଣ ହେଇଗଲା। ଆଉ ଆନିଭର୍ସରୀ ଲୁକ୍ କେମିତି ଲାଗିଲା କମେଣ୍ଟସରେ ନିଶ୍ଚିନ୍ତ ଜଣାଇବେ। ଆଉ ସମସ୍ତେ କହୁଥିଲେ ଯେ ଇଏ ଭଲ ଦେଖାଯାଉଥିଲେ, ବଟ୍ ମୁଁ ଭଲ ଦେଖାଯାଉଛି ନା ନାହିଁ ଆପଣମାନେ କମେଣ୍ଟସରେ ଜଣାଇବେ। ଆଉ ସମସ୍ତେ କିନ୍ତୁ ଯେତେ ଜଣ ଆସିଥିଲେ ସମସ୍ତେ କହୁଥିଲେ କି ଇଏ ଭଲ ଦେଖାଯାଉଥିଲେ। ଏବେ ସାଙ୍ଗମାନେ ଆପଣ ଜଣାନ୍ତୁ କି ମୁଁ ଭଲ ଦେଖାଯାଉଥିଲି ନା ନାହିଁ ଆନିଭର୍ସରୀ ଲୁକ୍ରେ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ମୁଁ ଗହଳିରେ କାହାକୁ ବି ଚିହ୍ନି ପାରିଲିନି। ଇଏ ମୋ ଫ୍ୟାମିଲି ସମସ୍ତେ, ଭଉଣୀ, ଖୁଡ଼ି, ଆଉ ଇଏ ହେଉଛି ମୋ ନଣନ୍ଦ ଆଉ ଦେଢ଼ଶୁର ଯା। ଆମର 3ଟା କେକ୍ ଆସିଥିଲା, ଗୋଟେ ମୋ ଧନ ଦେଇଥିଲେ, ଆଉ ଗୋଟେ ମୋ ଯା, ଆଉ ସବୁ ଭଉଣୀମାନେ ମିଶିଥିଲେ। ଇଏ ହେଉଛି ମୋ ମାଉସୀ ଶାଶୁଙ୍କର ଝିଅ, ଇଏ ବି ଗୋଟେ ନଣନ୍ଦ।
ଇଏ ମୋ ଭଉଣୀ, ମୋ ବେଷ୍ଟ ଫ୍ରେଣ୍ଡ ଆଉ ମୋ ଭିଣେଇ। ଏଇଠି ସବୁ ମୋ ଭିଣେଇ ଅଛନ୍ତି। ଆଉ ଇଏ ଭଉଣୀ, ଖୁଡ଼ି, ବୋଉ। ଏଠି ଦେଖନ୍ତୁ ମୋ ବେଷ୍ଟ ଫ୍ରେଣ୍ଡ ଆଉ ଭାଇ। ଏଠି ଦେଖନ୍ତୁ ଭାଉଜ, ଖୁଡ଼ି, ବୋଉ ଆଉ ମୋ ଭଉଣୀର ଶାଶୁ, ସିଏ ବି ବୋଉ, ସମସ୍ତେ ଯାଇଛନ୍ତି। ଏଠି ନାନୀ ଆଉ ଭାଇ କେକ୍ ଖାଉଛନ୍ତି। ଆଉ ଦେଖନ୍ତୁ ରୁହି କେମିତି ମସ୍ତି କରୁଛି। ଆଉ ସବୁ ଭିଣେଇ ମାନେ ବହୁତ ହି ଖୁସି ଥିଲେ, ଯାହା ହଉ ଭଲରେ ଭଲରେ ମାଆଙ୍କ କାମ ହେଇଗଲା। ଆଉ ଆନିଭର୍ସରୀରେ ସମସ୍ତେ କେମିତି ଭୋଜି ଖାଉଛନ୍ତି ଚାଲନ୍ତୁ ଦେଖିବା। କିଛିଟା ମୁଁ ଫଟୋ ଉଠେଇ ନେଇଛି। ଆଉ ଏଠି ଦେଖନ୍ତୁ ସମସ୍ତେ ଭୋଜି ଖାଇବାରେ ବ୍ୟସ୍ତ। ବହୁତ ହି ଟେଷ୍ଟି ଥିଲା। ଆଉ ମୁଁ ତ ଖାଇଥିଲି, ଆଉ ବହୁତ ଟେଷ୍ଟି ଥିଲା। ଭାତ ହେଇଥିଲା ଆଉ ଚିଙ୍ଗୁଡ଼ି ଡାଲମା, ମାଛ ଆଳୁ ତରକାରୀ, ଆମ୍ବୁଲ ରାଇତା ଆଉ କ୍ଷୀରି। ଆଉ ମାଛ ପୋଡ଼ା ମାଆଙ୍କର ମେନ୍ ବୋଲି ତ ମାଛ ପୋଡ଼ା ହେଇଥିଲା। ଏଠି ତାଙ୍କ ସାଙ୍ଗମାନେ ସମସ୍ତେ ଖାଉଛନ୍ତି, ଏ ଦେଖନ୍ତୁ। ଆଉ ଇଏ ହେଉଛି ମୋ ନଣନ୍ଦ, ମାଉସୀ ଶାଶୁଙ୍କର ଝିଅ। ଆଉ ବହୁତ ସାରା ମସ୍ତି ହେଲା। ଏ ଦେଖନ୍ତୁ ଆମେ ପୋଖରୀ କୂଳରେ ଫଟୋ ଉଠେଇଛୁ, ବହୁତ ବଢ଼ିଆ ବଢ଼ିଆ ପିକ୍ ଉଠେଇଛୁ। ଆପଣମାନଙ୍କୁ ଯଦି ଭଲ ଲାଗିବ ନିଶ୍ଚିନ୍ତ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲଟିକୁ। ଏଇଟା ଆମ କାର୍ ଭିତରେ ବସିଛୁ, ତ ତା ଦେହରେ କିଛି ପିକ୍ ଉଠେଇ ଦେଇଥିଲୁ, ତ ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଇଛି। ଯଦି ଭଲ ଲାଗିବ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ବହୁତ ସାରା ମସ୍ତି ହେଲା।